ଓଡ଼ିଆ ହିସାବରେ ନିଜ ବିବେକ ଦୃଷ୍ଟିରୁ ମୁଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆଜି ମୋର ମୂଲ୍ୟବାନ ଭୋଟ ଦେଇଛି। ରାଷ୍ଟ୍ରପତି ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ସମ୍ବିଧାନର ସର୍ବୋଚ୍ଚ ପଦ ଏବଂ ଯେଉଁଥିପାଇଁ କି ୟା ଉପରେ କୌଣସି ହୁଇପ୍ ନଥାଏ। ଜଣେ ସାଂସଦ କିମ୍ବା ବିଧାୟକ ତାଙ୍କର ମନୋନୀତ ପ୍ରାର୍ଥୀକୁ ନିର୍ବାଚିତ କରନ୍ତି। ଯେହେତୁ ଆମେ ଓଡ଼ିଆ ଲୋକ, ଓଡ଼ିଶାରୁ ଜଣେ ପ୍ରାର୍ଥୀ ହେଇଛନ୍ତି ମହିଳା, ଆଦିବାସୀ ମହିଳା, ଏବଂ ଭାରତର ସର୍ବୋଚ୍ଚ ପଦବୀରେ ସେ ଅବଧି ହେବେ। ତେଣୁ ଓଡ଼ିଆ ହିସାବରେ ନିଜ ବିବେକ ଦୃଷ୍ଟିରୁ ମୁଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆଜି ମୋର ମୂଲ୍ୟବାନ ଭୋଟ ଦେଇଛି ଏବଂ ସାରା ଓଡ଼ିଶାବାସୀଙ୍କର ଏବଂ ବହୁତ ଓଡ଼ିଆଙ୍କର ଅନୁରୋଧ ରକ୍ଷା କରି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ଜୟଯାତ୍ରାରେ ନିଜେ ସାମିଲ ହେବା ପାଇଁ ମୁଁ ଏ ନିଷ୍ପତ୍ତି ନେଇଛି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛି।
ଦଳୀୟ ନିଷ୍ପତ୍ତି ଥିଲା ଆପଣଙ୍କର ଯେ ଆପଣଙ୍କ ପ୍ରାର୍ଥୀର କ୍ୟାଣ୍ଡିଡେଟକୁ ଭୋଟ ଦେବାକୁ?
ମୁଁ ଅନୁଭବ କଲି ଯେ ଯେହେତୁ ଜଣେ ଓଡ଼ିଆ ଆଦିବାସୀ ମହିଳାଙ୍କୁ ପ୍ରାର୍ଥୀ କରାହେଇଛି ଏବଂ ମୋର ମଧ୍ୟ କର୍ତ୍ତବ୍ୟ ଜଣେ ଓଡ଼ିଆ ହିସାବରେ ବହୁତ ବ୍ୟକ୍ତି, ବୁଦ୍ଧିଜୀବୀ, ରେସ୍ପନ୍ସିବୁଲ୍ ସିଟିଜେନ୍ସଙ୍କ ଟେଲିଫୋନ୍ ମଧ୍ୟ ଆସିଥିଲା ଆମ ପାଖକୁ ଯେ ଏକ ସୁଯୋଗ ଅଛି, ଓଡ଼ିଶାରୁ ସର୍ବୋଚ୍ଚ ପଦବୀରେ ଜଣେ ଅବଧି ହେବେ। ତେଣୁ ମୁଁ ସେ ଅନୁସାରେ ନିଷ୍ପତ୍ତି ନେଲି ଯେ ମୁଁ ମଧ୍ୟ ଓଡ଼ିଆ ହିସାବରେ ଓଡ଼ିଶା ମାଟି ପାଇଁ ଯାହା ଆବଶ୍ୟକତା ଅଛି ତାହା କରିବି। ତେଣୁ ମୁଁ ନିଷ୍ପତ୍ତି ନେଇକି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ମୋର ବହୁମୂଲ୍ୟ ଭୋଟ ମୁଁ ଦେଇଛି।
ଦଳୀୟ ଯଦି ଆକ୍ସନ୍
ରାଷ୍ଟ୍ରପତି ନିର୍ବାଚନରେ କୌଣସି ପ୍ରକାର ହୁଇପ୍ ଦଳ ନଥାଏ ଏବଂ ମୁଁ ଅନୁଭବ କଲି ଓଡ଼ିଶା ପାଇଁ, ଓଡ଼ିଶା ମାଟି ପାଇଁ ମୋର ଯାହା ବିବେକ କହିଲା, ମୁଁ ସେ ଅନୁସାରେ ପଦକ୍ଷେପ ନେଇଛି। ଆଶା କରୁଛି ଯେ ଯେହେତୁ ଜଣେ ଓଡ଼ିଆ ହିସାବରେ ପଦକ୍ଷେପ ନେଇଛି, ଦଳ ମଧ୍ୟ ୟାକୁ ଖରାପ ଚକ୍ଷୁରେ ଦେଖିବ ନାହିଁ ଏବଂ ଓଡ଼ିଆ ହିସାବରେ ମୁଁ ଏ କାର୍ଯ୍ୟକ୍ରମ କରିଛି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
Smile Gold Jewelers, oh.